ବାଣ୍ଟି ଓଡ଼ିଆ ନବବର୍ଷର ଶୁଭେଚ୍ଛା ଜଣାଇଲେ, ଭାଇଚାରାର ସନ୍ଦେଶ ଦେଲେ। ସମଗ୍ର ରାଜ୍ୟରେ ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ଶୁଭ ନବବର୍ଷ ଏବଂ ସମ୍ବିଧାନ ପ୍ରଣେତା ମାନ୍ୟବର ଡକ୍ଟର ବାବା ସାହେବ ଭୀମରାव ଆମ୍ବେଦକରଙ୍କ ପୁଣ୍ୟ ଜୟନ୍ତୀକୁ ରାଜ୍ୟବାସୀ ଅତି ଉତ୍ସାହ ଏବଂ ଆଡ଼ମ୍ବରରେ ପାଳନ କରି ବିଭିନ୍ନ କାର୍ଯ୍ୟକ୍ରମ କରି ଉତ୍ସବ କରୁଥିବା ବେଳେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆଠାରେ ଏହି ଅବସରରେ ଡକ୍ଟର ବାବା ସାହେବ ଆମ୍ବେଦକର ସ୍ମୃତି କମିଟିର ସଦସ୍ୟ ବିଶିଷ୍ଟ ଆଇନଜୀବୀ ଶ୍ରୀ ଦିବ୍ୟପ୍ରସାଦ ସାହୁ ଏବଂ ବିଶିଷ୍ଟ ସମାଜସେବୀ ସିପୁ ନାୟକଙ୍କ ନେତୃତ୍ୱରେ ଅନ୍ୟ ସଦସ୍ୟ ଯୁବ ସାମ୍ବାଦିକ ଶ୍ରୀ ଅରୁଣ କୁମାର ବେହେରା, ସମାଜସେବୀ ଶ୍ରୀମତୀ ଲକ୍ଷ୍ମୀ ଝା, ଯୁବ ସମାଜସେବୀ ତଥା ଆଇନଜୀବୀ କୁମାର ଦେବାଶିଷ, ସାଜୁ ଦାସ, ଏସ୍ କେ ଗୁଡୁ ପ୍ରମୁଖ ଏକ ଜଳଛତ୍ର ସହ ପଣା ବିତରଣ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରୀ ନବକୃଷ୍ଣ ନାୟକ, ଥାନା ଅଧିକାରୀ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ପ୍ରଧାନ, ମ୍ୟୁନିସିପାଲିଟି ଅଧିକାରୀ ଶ୍ରୀଯୁକ୍ତ ବିରାମ ଚନ୍ଦ୍ର କିସ୍କ୍ୟୁ, ସମାଜସେବୀ କୃପାସିନ୍ଧୁ ମହାନ୍ତ, ସର୍ବେଶ୍ୱର ମିଶ୍ର ପ୍ରମୁଖ ଅତିଥି ଭାବେ ସାମିଲ ହୋଇ ସମସ୍ତ ସଦସ୍ୟଙ୍କ ସହ ପଣା ବିତରଣ କରି ଓଡ଼ିଆ ନୂତନ ବର୍ଷର ଅଭିନନ୍ଦନ ଜଣାଇଥିଲେ। ଅନ୍ୟପଟେ ସ୍ଥାନୀୟ ଫରେଷ୍ଟ ଛକଠାରେ ୱାର୍ଡ କାଉନସିଲର ତଥା ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ବିଶ୍ୱଜିତ ଚୌଧୁରୀ ଏବଂ ଅବସରପ୍ରାପ୍ତ ବନ ଅଧିକାରୀ ଶ୍ରୀ ପ୍ରଦୀପ କୁମାର ପୃଷ୍ଟିଙ୍କ ନେତୃତ୍ୱରେ ସ୍ୱାଦିଷ୍ଟ ଛତୁଆପଣା ବିତରଣ ହୋଇଥିବା ବେଳେ ଯୁବ ଆଇନଜୀବୀ ଶ୍ରୀ ଅଭିଜିତ ମହାନ୍ତ, ରାଜେନ୍ଦ୍ର ବେହେରାଙ୍କ ସହ ଅନ୍ୟମାନେ ପଥଚାରୀମାନଙ୍କୁ ଉକ୍ତ ଛତୁଆପଣା, ପାନୀୟ ଜଳ ପ୍ରଦାନ କରିଥିଲେ। ଗୋଲିଛକ ସ୍ଥିତ ବାବା ବିଶ୍ୱକର୍ମା ପୂଜା କମିଟି ପକ୍ଷରୁ ଶ୍ରୀଯୁକ୍ତ ଧ୍ୟାନଚନ୍ଦ୍ର ସାହୁ, ଆର୍ତ୍ତବନ୍ଧୁ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଦହିପଣା ଓ ସରବତ ବଣ୍ଟନ କାର୍ଯ୍ୟକ୍ରମକୁ ଥାନା ଅଧିକାରୀ ଶ୍ରୀ ମୃତ୍ୟୁଞ୍ଜୟ ପ୍ରଧାନ ଫିତା କାଟି ଉଦ୍ଘାଟନ କରିବା ପରେ ଶ୍ରୀ ମହାବୀର ପ୍ରସାଦ ଅଗ୍ରୱାଲ, ଶିକ୍ଷକ ଶ୍ରୀଯୁକ୍ତ ପ୍ରଦୀପ କୁମାର ମହାନ୍ତ, ଗୋବିନ୍ଦ ଚନ୍ଦ୍ର ପ୍ରଧାନ, ପ୍ରଦୀପ କୁମାର ନାୟକ, ଚିରଞ୍ଜୀବ ବେହେରା, ପ୍ରଦୀପ କୁମାର ସାହୁ, ଦୀପ୍ତ ପାତ୍ର, ବାବୁ ଜେନା, ସନ୍ତୋଷ କୁମାର, ଗୋବିନ୍ଦା ସାହାଣୀଙ୍କ ସହ ଅନ୍ୟମାନେ ସମସ୍ତ ଯାତ୍ରୀ ଓ ମହିଳା, ପୁରୁଷ ଓ ଛୋଟ ପିଲାମାନଙ୍କୁ ସରବତ ବଣ୍ଟନ କରିଥିଲେ। ତେବେ ସମଗ୍ର ସହରରେ ଏଭଳି ଭାଇଚାରା ଓ ସହର ଓ ଉତ୍ସାହପୂର୍ଣ୍ଣ ନବବର୍ଷ ପାଳନ ଦେଖିବାକୁ ମିଳିଥିଲା। ତେବେ ସମଗ୍ର ସହରରେ ଏଭଳି ଭାଇଚାରା ଓ ଉତ୍ସାହପୂର୍ଣ୍ଣ ନବବର୍ଷ ପାଳନ ଦେଖିବାକୁ ମିଳିଥିଲା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।